ସାମ୍ବାଦିକଙ୍କ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟିଏ ବର୍ଷ ବୃଦ୍ଧି କରାଯାଇଛି। ଗୋଟିଏ ବର୍ଷ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗଷ୍ଟ 31 ତାରିଖରେ ସରୁଥିଲା ସ୍ୱାସ୍ଥ୍ୟ ବୀମା ଅବଧି। ତେବେ ପୂର୍ବ ବର୍ଷର ତାଲିକାକୁ ଚଳିତ ବର୍ଷରେ ଲାଗୁ କରିବା ପାଇଁ ନିଆଗଲା ନିଷ୍ପତ୍ତି। କିଛି ଦିନ ତଳେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ଲାଗୁ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ନବୀକରଣ ଦାବି କରାଯାଇଥିଲା। ରାଜ୍ୟରୁ ପ୍ରକାଶ ପାଇଥିବା ସାପ୍ତାହିକ, ପାକ୍ଷିକ, ମାସିକ ସମ୍ବାଦପତ୍ର ଗୁଡ଼ିକର ସମସ୍ୟା ସହ ଅନେକ ବିଷୟରେ ଅଗଷ୍ଟ 25 ତାରିଖରେ ରାଜଭବନରେ ଏକ 10 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳ ଶ୍ରୀ ଦାସଙ୍କୁ ଭେଟିବା ଅବସରରେ ଏହି ଦାବି ରଖିଥିଲେ। ପାକିସ୍ତାନକୁ ଯିବାକୁ ମୋଦିଙ୍କୁ ଆମନ୍ତ୍ରଣ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ପାକିସ୍ତାନରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଉକ୍ତ ବୈଠକରେ ଯୋଗଦେବାକୁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆନୁଷ୍ଠାନିକ ଭାବେ ଆମନ୍ତ୍ରଣ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ବାଇକ୍ ଚୋରି ରାକେଟ୍ ଠାବ କରିଛି କମିଶନରେଟ୍ ପୋଲିସ। ଏହି ରାକେଟ୍ରୁ ଠାବ କରିବା ସହ 31 ଚୋରି ବାଇକ୍ ଓ 5ଟି ମାଷ୍ଟର ଚାବି ଜବତ କରିବା ସହିତ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଘଟଣାରେ 6 ଜଣ କୁଖ୍ୟାତ ଲୁଟେରାଙ୍କ ସହ ବାଇକ୍ କିଣିଥିବା 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଗ୍ୟାଙ୍ଗ ହସ୍ପିଟାଲ, ମାର୍କେଟ ଓ ସ୍କୁଲ ସାମ୍ନାରୁ ବାଇକ୍ ଚୋରି କରୁଥିଲେ। ଅନେକ ଦିନ ହେବ କମିଶନରେଟ୍ ପୋଲିସର ସ୍କାନରରେ ଥିଲା ଏହି ଗ୍ୟାଙ୍ଗ। ପୁଣି ଥରେ ଶୁଭିବ ସାତକୋଶିଆରେ ମହାବଳ ବାଘର ଗର୍ଜନ। ବିଭାଗ ପକ୍ଷରୁ କରାଯାଉଛି 5 ବର୍ଷିଆ ଯୋଜନା। ଏହି 5 ବର୍ଷରେ ପ୍ରାୟ 14ଟି ବାଘ ପର୍ଯ୍ୟାୟକ୍ରମେ ଆସିବାର ଯୋଜନା ରହିଛି। ମହାରାଷ୍ଟ୍ରର ତଡ଼ପା ଜଙ୍ଗଲରେ ବାଘମାନଙ୍କର ଜେନେଟିକ୍ ଓଡ଼ିଶାର ବାଘଙ୍କ ସାମଞ୍ଜସ୍ୟ ଥିବାରୁ ସେଠାରୁ ବାଘ ଆସିବ। ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବାକୁ ଏନ୍ଟିସିଏ ଦେଇଛି ଅନୁମୋଦନ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଆସନ୍ତା 1 ତାରିଖ ଯାଏଁ ଲାଗି ରହିବ ବର୍ଷା। ନିର୍ଧୁମ ବର୍ଷାରେ ଭିଜିବ ସାରା ରାଜ୍ୟ। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ସଜାଗ ଜିଲ୍ଲା ପ୍ରଶାସନ। କୋରାପୁଟ ଓ ଗଜପତିରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ, ଯାହାକୁ ନଜରରେ ରଖି ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛନ୍ତି କୋରାପୁଟ ଓ ଗଜପତି ଜିଲ୍ଲାପାଳ।